ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଅଲ୍ ଲାଇଫ୍ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡ଼ି ହିସାବରେ ହିଁ ନେବେ।
ନମସ୍କାର ଦର୍ଶକ ବନ୍ଧୁ, ଉଡ଼ିଗଲା ତୁଳା ଭାଙ୍ଗିଗଲା କିଳା, ମୁଁ ଆପଣଙ୍କର ଅତି ନିଜର କାଳୁ ଟଲିବାଲା। ତ ଦର୍ଶକ ବନ୍ଧୁ, ମୁଁ ଆଜି ଶୈତାନ ସହର ମାନେ ବଏଜ୍ ହଷ୍ଟେଲ ବିଷୟରେ କହିବାକୁ ଯାଉଛି, ଯେଉଁଠି ଆପଣ ଘରେ ବସି ମଧ୍ୟ ପାର୍କର ମଜା ନେଇପାରିବେ, ଯେଉଁଠି ଆପଣଙ୍କୁ ମିଳିବେ ଦୁଇ ଗୁଡ଼ିଆ ମଣିଷ ନୁହଁ, ଚାରି ଗୁଡ଼ିଆ ମଣିଷ। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ କହିବେ, ଆପଣ ଖାଲି ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ଦେଖିବେ ଆପଣମାନେ, 50-60 ଛୁଆଙ୍କ ପାଇଁ ବଏଜ୍ ହଷ୍ଟେଲରେ 2ଟା ଲାଟ୍ରିନ୍ ବନା ହେଇଥିବ। ସାର୍, ଯିଏ ବନେଇଛି ତା ମୁହଁକୁ ମୁହଁକୁ ସେକିବା ଦରକାର। ଆରେ ଭାଇ, ଆମେ 60 ପିଲା ରହୁଛୁ, ତୁମେ କେଉଁ ହିସାବରେ 2ଟା ଲାଟ୍ରିନ୍ ବନଉଛ? ଆଉ ସେ ଯେଉଁ 2ଟା ଲାଟ୍ରିନ୍ ହେଇଥିବ, ତା ଭିତରେ ଦେଖିବ ହଷ୍ଟେଲରେ କିଛି ଇଞ୍ଜିନିୟର ଆଉ କୁଜିମା ମିତ୍କାର ଥିବେ, ସେ କବାଟକୁ ଭାଙ୍ଗି ଦେଇଥିବେ। ଆରେ ଭାଇ, ତୁମେ ଭାଙ୍ଗିଲ, ଟୋଟାଲ ନହେଲେ ଭାଙ୍ଗିଦିଅ, କିନ୍ତୁ ସେ ସେମିତି କରିବେନି, ଅଧେ ଭାଙ୍ଗିବେ ଅଧେ ରଖିବେ। ଯେଉଁ ଅଧେ ଭାଙ୍ଗି ଯାଇଥିବ ତାକୁ ଫେର କ'ଣ କରିବେ ନା, ସେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କାହା ବେଡ଼ସିଟ୍ ହଉ ନହେଲେ ସିମେଣ୍ଟ ରଖା ଦେଇକି ଆଡ଼ଜଷ୍ଟ କରିବେ। ଆପଣମାନେ ବୁଝିପାରୁଥିବେ ସେମାନେ କେଉଁ ରକମର କାରୁକାର୍ଯ୍ୟ କରିଥିବେ। ସବୁଠାରୁ ଅଧିକ କଷ୍ଟ ଦିଏ ସକାଳ 8ରୁ 8:30 ଭିତରେ 10-15 ଜଣଙ୍କୁ ଏକାଥରେ ଝାଡ଼ା ଲାଗିଥିବ। ଯେହେତୁ 10-15 ଜଣଙ୍କୁ ଝାଡ଼ା ଲାଗିଥିବ, ତା ଭିତରୁ କ'ଣ କରିଥିବେ ନା, 2 ଜଣ ଲାଟ୍ରିନ୍ ଭିତରେ ପଶିଥିବେ, ଆଉ ଯେଉଁ 12-13 ଜଣ ବାହାରେ ଥିବେ ତାଙ୍କର ରିଆକ୍ସନ୍ ଖାଲି ଏ ସଇଲା ନା ବେ ଭାଇ ଲୋ, ଚାଲିଗନି ସଇଲା। ଭିତରେ ଯିଏ ବସିଥିବ ତା ରିଆକ୍ସନ୍, ବିରିୟାନୀ ହାଡ଼ଟା ଅଟକି ଯାଇଛି, ବାଲା ଇଏ କ'ଣ ମାନେ ଅତି ପ୍ରକାର ରିଆକ୍ସନ୍, ରିଆକ୍ସନ୍ ଉପରେ ରିଆକ୍ସନ୍। ତାର ଏଇ 12-13 ଜଣ ଭିତରେ ତାର କ'ଣ ହେଇଛି ନା, ଆମ ବ୍ୟାଚରେ ବି ଠିକ୍ ଏଇଭଳିଆ ରକମର ଘଟିଥିଲା। ବିଶ୍ୱଜିତ ନାମର ଗୋଟେ ପିଲାଟେ ଥିଲା, ସେ କ'ଣ କରିଛି ନା, ସବା ଲାଷ୍ଟ ଲାଇନ୍ରେ ଥିଲା। ଯେତେବେଳେ ଝାଡ଼ାଟାକୁ ଅତି କଣ୍ଟ୍ରୋଲ ନ କରିପାରିଲା, ସହି ନ ପାରିଲା, ଜମା ସହି ନ ପାରିଲା, କ'ଣ କଲା, ଗୋଟେ କାଗଜ ଆଣିକି ସେଇଠି ବିଛେଇକି ହଗି ପକେଇଲା। ପୁରା ଖାଲି ଛେରିଦେଲା, ଖାଲି ବିରିୟାନୀ ଆଉ ମଟର ଖାଲି ପୁରା ତଳେ ଖେଳିଗଲା। ଦର୍ଶକ ବନ୍ଧୁ, ଆଉ କ'ଣ କହିବି, ଏଇ ଯେଉଁ ତାଙ୍କର ଯେଉଁ ଚିଲେଇବା ଭିତରେ ଏଇରେ ଏଇରେ ହଗି ପକେଇଲା, ହଗି ପକେଇଲା, ହଗି ପକେଇଲା, ସେ ଯେତେବେଳେ ହଗି ଦେଇଛି ସବୁ ଚିଲେଇ ପକେଇଲା, ଏଇରେ ହଗି ପକେଇଲା, ହଗି ପକେଇଲା। ଯେମିତି ହଗି ପକେଇଲା ଚିଲେଇଛି, ଲାଟ୍ରିନ୍ ଭିତରେ ଯେଉଁ ଜଣେ ଦୁଇ ଜଣ ଯେଉଁ ବସିଥିଲେ ସେମାନେ କ'ଣ, ଇଏ କିଏ ହଗିଦେଲାନି? ଏଇ ପ୍ରକାର ରିଆକ୍ସନଟା ପାଇ କ'ଣ କଲେ, ତା ଭିତରେ ଯେଉଁ ପାଣିଟା ରଖିଥିଲେ ବାଲ୍ଟିର, ସେ କ'ଣ କଲେ, ଯେଉଁ ଝାଡ଼ାଟାକୁ ଏଇଭଳିଆ ଛାଡ଼ିଦେଲେ। ଯେମିତି ସେଇଟାକୁ ଛାଟି ଦେଇଛନ୍ତି, ସେ ଯେଉଁ ଗୁଅର ଦ୍ୱାରା ପଡ଼ିଛି ପାଣିଟା, ସିଏ ତାର ଛିଟକିକି କାନ୍ଥରେ ପଡ଼ିଯାଇଛି। ମାନେ ସେ କାନ୍ଥରେ ପଡ଼ିଲା ପଡ଼ିଲା ଭାଇ, ସେଟା ଯେମିତି ଲଭର ସିମ୍ବଲ, ଗୋଟେ ପାନପତର, ଗୋଟେ ବାଘ, ମାନେ ଏଇଭଳିଆ ଟାଇପ୍ର ସବୁ ଚିତ୍ର ବିଚିତ୍ର କାନ୍ଥ ହୋଇଯାଇଥାଏ। ତାପରେ ଆଉ ଗୋଟେ ଜିନିଷ ଆସୁଛି, ଅର୍ଥ କାଙ୍ଗାଳିଆ, ଛୋଟ ଲୋକ, ଆଉ ଗୋଟେ ଦେଖିବ ପଟିମରା ଶଙ୍କରା। ଏଇମାନେ ଦେଖିବ ହଷ୍ଟେଲର ମିଳିବେ ବେଶୀ କରିକି। ମାନେ କ'ଣ ହେଇଥିବ ନା, ଗୋଟିଏ ରୁମ୍ରେ 4 ଜଣ ପିଲା ରହୁଥିବେ, ଦେଖ ତାଙ୍କ 4 ଜଣଙ୍କ ଭିତରେ ବାଣ୍ଟ ହେଇଥିବ, ତୁ ଏ ମାସରେ ଚାରି ମଶା ଧୂପ ଆଣିବୁ, ତୁ ଏ ମାସରେ ହ୍ୟାଣ୍ଡୱାସ୍ ଆଣିବୁ, ତୁ ଏଇ ମାସରେ ମିକ୍ସଚର୍ ଆଣିବୁ। ଏଇ ରୁଲ୍କୁ 3 ଜଣ ଫଲୋ କରିଥିବେ ଠିକ୍, 4 ନମ୍ବର ଛୁଆ ପାଳି ଯେତେବେଳେ ଆସିବ, ମାନେ ମୁଁ ମୋ କଥା ଭାବିଦିଅନ୍ତୁ, ମୁଁ ଟିକେ ସେଇଭଳିଆ ଟାଇପ୍ର, ଯେତେବେଳେ ମୋ ପାଳିଟା ଯେତେବେଳେ ଆସିଯିବ ମୁଁ କ'ଣ କରିମି, ଚାପିକି ରହିଯିମି। 2 ଦିନ ଗଡ଼ିଲା ପରେ ରୁମମେଟ୍ ଛୁଆ ପଚାରିବେ, ଏ କାଳୁ, ଆଉ ଜିନିଷପତ୍ର ତ ଆଣିଲୁନି, ଆମର ତ ଖାଇଗଲୁ, ତୁ ଆମର ଆଣିବୁନି କି ଆଉ? ସେଠୁ ସାଙ୍ଗେ ସାଙ୍ଗେ ଦୁଃଖ ମୁଡ଼ି ଚାଲି ଆସିବ, ଭାଇ 4 ଦିନ ହେଲା ମୋ ବୁଢ଼ୀ ମାଟା ମେଡ଼ିକାଲରେ ପଡ଼ିଛି ଭାଇ, ଭଉଣୀ ବାହାଘର ହେଇପାରୁନି, ବାପା 4 ମାସ ହେଲା ଘରେ ବସିଛନ୍ତି, ମୋତେ ଆଉ 5 ଦିନ ଦିଅ ଭାଇ, ମୁଁ ସବୁ ଜିନିଷ ନେଇ ଆସିବି। ଭାଇ ଏତିକି କଥା କହିଦେବ, 5 ଦିନ ଗଲା ପରେ ଯେତେବେଳେ ପଚାରିବୁ ତା ରିଆକ୍ସନ୍, ଆରେ ହସୁଛୁ କ'ଣ ନା, ସିଏ କହିଦେବ ହ୍ୟାଣ୍ଡୱାସ୍ ଗୋଟା 40 ଟଙ୍କା, ମୁଁ ଯଦି ଗୋଟେ 10 ଟଙ୍କା ଦେଇକି ସର୍ଫ ଏକ୍ସେଲ୍ ନେଇନି, ମୋର 2 ବର୍ଷ ହାତ ଧୋଉଥିମି ହାତ ଧୋଉଥିମି ସରିବାର ନାହିଁ। ତାପରେ ରହିଲା ମଶା ଧୂପ କଥା। ଭାଇ ମୁଁ ମୋର ଗରମ ହଉ ଶୀତ ହଉ ଯାହା ହଉ, ମୋର ଘୋଡ଼େଇ ଘାଡ଼େଇକି ଶୋଇପଡ଼ିମି, ମଶା କାମୁଡ଼ୁ ଯାହା କରୁ ତମେ ତମର ନାମ ନିଅ। ଆଜ୍ଞା ଦେଖିବେ ଏଇଭଳିଆ ଟାଇପ୍ର ପିଲା ଆପଣଙ୍କୁ ହସେଇ ହସେଇ ମାରିଦେବେ। ତାପରେ ଆସିବେ ହଷ୍ଟେଲର ବାହାଦୁରିଆ। ଏମାନଙ୍କ ମାନେ ପ୍ରଶଂସା କରିବୁ ନା ନିନ୍ଦା କରିବେ ଆପଣ ଆର କହିପାରିବେନି କିଛି। ସିଏ ଭାବନ୍ତି କ'ଣ ନା ଆମେ ହେଲା ଏରିଆର ଦାଦା, ଏ ଏରିଆର ମୁଖ୍ୟମନ୍ତ୍ରୀ। ତାଙ୍କ କଥାବାର୍ତ୍ତା ସବୁ କେମିତିଆ, ଏ ଆବେ ସାଙ୍ଗ, ଏଟା ଟିକେ ଦେଖି ଯାଇଥିବ, ଆବେ ସାଙ୍ଗ, ଆଉ ଏ ଏରିଆରେ ବା ଝଗଡ଼ା ହଉ ଯାଉ ତୁ ଖାଲି ମୋତେ କହିଦେବୁ, ବା ଖାଲି ଗୋଟେ କଲ୍ ଲଗେଇଦେବୁ, 100 ଟଙ୍କା ଯିବେ ନାଦି ଦେଇଯିବେ। ଏଠି 100 200 300 ଲୋକାଲ ଛୁଆ ପୁରା ମୋର ପୁରା ଚିହ୍ନା, ପୁରା ଦାଦା ଏରିଆ, ପୁରା ମାରିକି ପଞ୍ଜରା ଫଞ୍ଜରା ଭାଙ୍ଗିଦେବେ। ତାଙ୍କ କଥା ଶୁଣିକି ମୁଁ ମୋ ସାଙ୍ଗ ଯେତେବେଳେ ଏଇ କଥାଟା କହିଦେଇଛି, ମୁଁ ଶୁଣିକି ପୁରା ଇଏ ମୁଁ ଯାହା ହଉ, ମୋ ପଛରେ ଗୋଟେ କିଏ ଛିଡ଼ା ହେଇଛି, ମାନେ ମୋ ସାଙ୍ଗ ଗୋଟେ, ମୁଁ ମରାମରି କରି ମୋ ପଛରେ ବାହାରିବ। ରେ ଭାଇ, ଏଇ କଥାଟା ମୁଁ ଭାବି ଦେଇକି ମୁଣ୍ଡରେ ପୂରେଇ ଦେଇଛି ଆଉ କଲେଜରେ ଯାଇକି ଗଣ୍ଡଗୋଳଟା କରିଦେଇଛି। ଯେମିତି କଲେଜର ଗଣ୍ଡଗୋଳଟା କରିଦେଇଛି, ସିଏ ତାର କଲ୍ କଲା 10-15 ଜଣ ଛୁଆଙ୍କୁ, ତାଙ୍କର ବି ଆସିଗଲେ। ମୁଁ କହିଲି ମୋର ବି କମ୍ ନାହିଁ, ମୋ ସାଙ୍ଗ ଅଛି, ଅବିନାଶ ଅଛି, କଲ୍ କରିମି 15 ଛୁଆ ଆସିବେ। ମୁଁ ସେଠୁ ଫୋନ୍ କରିଦେଇଛି, ହ୍ୟାଲୋ ସାଙ୍ଗ ଅବିନାଶ, ଆରେ ଝଗଡ଼ାଟା କରିଦେଇଛି, ତୁ କହିଥିଲୁ ଆସିଲୁନି କି? ସେଇଠୁ ଅବିନାଶ ଭାଇ, କ'ଣ ହେଲା ଝଗଡ଼ା ସାଙ୍ଗ? ଆରେ ମୁଁ ଘରକୁ ପଳେଇ ଯାଉଛି ରେ, ମୁଁ ଯାଇପାରିବିନି। ହଉ ହଉ, ମୁଁ ଗୋଟେ କ'ଣ କରୁଛି, ଟିକେ ରହ ରେ ଭାଇ। ଏତିକି କଥା କହିଦେଇ କଲ୍ଟା କାଟିଦେଲା। ଆଉ ମୁଁ କଲ୍ କରିଚାଲିଛି କରିଚାଲିଛି, 100 କଲ୍ କରିନି, 100ଟି କଲ୍ ଆଉ ଉଠଉନି। ତାପରେ ଆଉ କ'ଣ ହବ, ବହେ ଛେଚି ଦେଇଗଲେ, ମୁହଁ ହାତ ଗୋଡ଼ ହାତ ସବୁ ଛେଚିଗଲେ ଏଇଭଳିଆ, ଆଉ ମାରିଛନ୍ତି ଏମିତି ଏଇଭଳିଆ କମରଟା ଆମର ହେଇଗଲା। ଚାଲି ଚାଲି ମୁହଁ ଫୁହ ରକ୍ତ ଦେଇ ପୋଛି ପୋଛିଆ ପୋଛି ପୋଛି ଆସି ହଷ୍ଟେଲ ଯେମିତି ଆସି ପହଞ୍ଚି ଯାଇଛି, ବାବୁ ଆମର କ'ଣ କରୁଛନ୍ତି ନା ରୁମ୍ରେ ଏଭଳିଆ ଶୋଇକି ପବଜି ଖେଳୁଛନ୍ତି। ମୋତେ କହିଦେଇଛି ମୁଁ ଗାଁକୁ ପଳେଇଛି, ଆସିକି କ'ଣ କରୁଛି ନା ପବଜି ତାର ଦୁଦୁ ଦୁଦୁ କରୁଛି। ମୋ ମୁଣ୍ଡ ତ ସେତେବେଳକୁ ପୁରା ଗରମ ହେଇକି ରହିଛି, ଶଳାଟା ପରମ ଫୁଟାଣିଆ। ମୁଁ କ'ଣ କଲି, ତା ପାଖକୁ ପଳେଇନି। ଯେମିତି ପାଖକୁ ପଳେଇନି, ଫଟକିନା ତା ସାଉଣ୍ଡଟା ଚେଞ୍ଜ ହେଇଗଲା। ଆବେ ସାଙ୍ଗ, ତୋତେ କିଏ ମାରିଥିଲା ବେ? ବେ ଚାଲ ବେ, ମାରିକି ତା ପଛ ହାଡ଼ ଭାଙ୍ଗି ପକେଇବା। ମୁଁ ସେଇ ସମୟରେ କ'ଣ କହିବି, ମୁଁ ସେ କଥା ଭାବୁଛି। ତାକୁ ଖାଲି ଅନେଇକି, ନା ଭାଇ, ମୁଁ ଭଲ ମାରିଦେଇଛି, ତମକୁ ଆଉ ମାରିବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଇଏ ହେଲା ତ ମଜା କଥା। ତ ହଷ୍ଟେଲ ଲାଇଫ୍ ହେଉଛି ବହୁତ ମାନେ ଖୁସି ଆଉ ମଜାକର ଲାଇଫ୍। ଆପଣମାନେ ଯଦି ହଷ୍ଟେଲରେ ପଢ଼ୁଛନ୍ତି, ବହୁତ ଖୁସି ମଜା ରୁହନ୍ତୁ ଆଉ ହଷ୍ଟେଲ ଲାଇଫ୍କି ଏନ୍ଜୟ କରନ୍ତୁ। ହଷ୍ଟେଲ ଲାଇଫ୍ ଭଳିଆ ଲାଇଫ୍ ନାହିଁ। ଆଉ ଯଦି ବିପଦ ବେଳରେ କିଏ ଛିଡ଼ା ହୁଏ ସବୁ ସାଙ୍ଗ, ମୁଁ ତ ମଜାମସ୍ତି ପାଇଁ କହିଦେଲି। ଏଥିରେ କୌଣସି ମାନେ କହିବାକୁ ଗଲେ କିଛି ସମ୍ପର୍କ ନାହିଁ, ଜାତି ଧର୍ମ କିଛି ଆମେ ଏଠାରେ ସମ୍ପୃକ୍ତ ରଖୁନୁ, କୌଣସି ବ୍ୟକ୍ତିକୁ ସମ୍ପର୍କ ରଖୁନୁ। ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର କରିବେ, କାହିଁକିନା ଇଏ ହେଲା ମୋର ଫାଷ୍ଟ ଭିଡ଼ିଓ, ବ୍ଲଗ୍ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ ପକାଇଛି। ଆଶା କରୁଛି ଆପଣ ସପୋର୍ଟ କରିବେ। ଜୟ ଜଗନ୍ନାଥ, ରହିଲି।